କଳଙ୍କ ଧୋଇଲା ସବୁ ଝରେଇ ଆଖିରୁ ଲୁହ। ଏମିତି ଦୋଷୀକୁ ମିଳିଲା କ୍ଷମା, ରହିଛି ବୋଲି ସେ ଦରଦୀ ମନକୁ ଦୟାର ହୃଦୟ, କେମିତି କାହାକୁ ପରଖିବ?
ପାଇଁ?
କଣ ପାଇଁ, କଣ ପାଇଁ?
ମଧ୍ୟବିତ୍ତ ପରିବାରକୁ ଏତେ ଘୃଣା ତମର କଣ ପାଇଁ?
କଣ ପାଇଁ, କଣ ପାଇଁ?
ମଧ୍ୟବିତ୍ତ ପରିବାରକୁ ଏତେ ଘୃଣା ତମର କଣ ପାଇଁ?
କଣ ପାଇଁ, କଣ ପାଇଁ?
ସରକାର ତୁମେ ଉତ୍ତର ଦିଅ। ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମର ସାବତ ପୁଅ?
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ଏନ୍ ସମ୍ବିତ ଦାସ, ରାଜ୍ୟ ଆବାହକ, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ମହାସଂଘ, ଓଡ଼ିଶା। ଆଜ୍ଞା, ଆଜି ଆମେ ଯେଉଁ ଏଠି ବସିଛୁ, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାରର ଆମେ ସଂଗ୍ରାମୀ ସବୁ ବସିଛୁ। ଆଜି ସାରା ଦେଶରେ ମହାମାରୀ କରୋନା ସମୟରେ ସରକାର ମଧ୍ୟବିତ୍ତ ପରିବାର ପ୍ରତି ଅବହେଳିତ କରିଛନ୍ତି, ଅବହେଳା କରିଛନ୍ତି। ସିଏ କିଛି ବର୍ଗଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ସେ କେବଳ ତେଲିଆ ମୁଣ୍ଡରେ ତେଲ ଦେଲା ଭଳି ତାଙ୍କର ଲୋକଙ୍କୁ କେବଳ ଭୋଟ ଆଶାରେ ସେ ସାହାଯ୍ୟ କରୁଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତ ଯେଉଁମାନେ ଭୋକରେ ରହୁଛନ୍ତି ମଧ୍ୟବିତ୍ତ ପରିବାର, ସରକାର ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ବି କରୁନାହାନ୍ତି। ଆମେ ସରକାରଙ୍କୁ କହୁଛୁ, ଯଦି ଏହି ମହାମାରୀ ସମୟରେ ଆପଣ ସାହାଯ୍ୟ କରୁନାହାନ୍ତି, ଆଉ କେଉଁ ସମୟରେ ସାହାଯ୍ୟ କରିବେ? ମଧ୍ୟବିତ୍ତର ପରିବାର ଲୋକମାନଙ୍କର ଚାକିରି ସମସ୍ୟା ରହିଛି। ଚାକିରି ବି କେତେ ଜଣ ଛଟେଇ ହେଇସାରିଲେଣି, କେତେ ଜଣଙ୍କ ଦରମା ପାଉନାହାନ୍ତି, ଘର ଭଡ଼ା ଦେବା ପାଇଁ ପଇସା ନାହିଁ, ବିଜୁଳି ଦେୟ ଦେବା ପାଇଁ ପଇସା ନାହିଁ। ଆପଣ କ'ଣ ସେଇଠି ଭାଷଣ, ଶୁଖିଲା ଭାଷଣ ଦେଇକି ଲୋକଙ୍କର, ମଧ୍ୟବିତ୍ତ ପରିବାର ଲୋକଙ୍କର ପେଟ ପୁରିବନି। ଆପଣ ସରକାର ଯଦି ଆପଣ ରାଜ୍ୟର ରାଜା, ଆପଣ ପ୍ରଜାମାନଙ୍କର ସୁଖ ଦୁଃଖର ସାଥୀ। ଆପଣ ଏହି ସମୟରେ କିଛି ଲୋକଙ୍କୁ ଭୋଟ ଆଶାରେ ଆପଣ କିଛି ଲୋକଙ୍କୁ କେବଳ ଭୋଟ ପାଇଁ ଆପଣ ସାହାଯ୍ୟ କରୁଛନ୍ତି। ଆପଣଙ୍କ ମନୋବୃତ୍ତି, ସାହାଯ୍ୟର ମନୋବୃତ୍ତି ଆପଣ ଜମା ନାହିଁ। ଶୁଣନ୍ତୁ, ଦିନ ମଜୁରିଆ ସେ ଯେଉଁ କହୁଛନ୍ତି, କେବଳ ଦିନ ମଜୁରିଆଙ୍କୁ ଭୋଟ ଆଶାରେ ସେମାନେ କହୁଛନ୍ତି, କେବଳ ମଧ୍ୟବିତ୍ତ ପରିବାରଙ୍କୁ, କାହିଁକିନା ସେମାନେ ମଧ୍ୟବିତ୍ତ ପରିବାରକୁ ଖୁସି କରେଇ ପାରିବେନି, କାହିଁକିନା ସେ ପୋକରା ଜିନିଷ ଦେଇପାରିବେନି। ପୋକରା ଯେ ଖାଦ୍ୟ ଦେଲେ ମଧ୍ୟବିତ୍ତ ଲୋକମାନେ ଇଏ କରିବେ। ଯେଉଁ ଖାଦ୍ୟ ବାଣ୍ଟୁଛନ୍ତି ମଧ୍ୟବିତ୍ତ ପରିବାରକୁ ଦେଇପାରିବେନି, କାହିଁକିନା ସେମାନେ କିଛି ଇଏ କରିବେ। ମୋର କହିବା କଥା, ମଧ୍ୟବିତ୍ତ ପରିବାର ନୁହେଁ, ସବୁ ବର୍ଗର ଲୋକଙ୍କୁ ରାସନ କାର୍ଡ଼ ନୁହେଁ, ଆଧାର କାର୍ଡ଼ ଅନୁଯାୟୀ ରାସନ ଯୋଗାଯାଉ ଏହି ମହାମାରୀ କରୋନା ସମୟରେ। ଏବଂ ଆମେ ଯେଉଁ ସରକାର ଯେଉଁଭଳି ଆମକୁ ଅବହେଳା କରୁଛନ୍ତି, ସତେ ଯେମିତି ଆମେ ତାଙ୍କର ସାବତ ପୁଅ ଭଳି ସିଏ ଆମକୁ ଅବହେଳା କରୁଛନ୍ତି। ସାବତ ମା ବି, ସାବତ ବାପା, ଯେଉଁମାନେ ସାବତ ପୁଅ ବି, ସେମାନେ ବି ତାଙ୍କ ପରିବାରରେ ବି ସେମିତି ଅବହେଳା କରୁନାହାନ୍ତି। ସରକାର ଯେତେବେଳେ ଆମ ମଧ୍ୟବିତ୍ତ ପରିବାର ଲୋକଙ୍କ ପ୍ରତି ଯେମିତି ଅନ୍ୟାୟ କରୁଛନ୍ତି। ଆଉ ଆଗାମୀ ଦିନରେ ରାଜ୍ୟ ସରକାର ଏହି ମହାମାରୀ ସମୟରେ ଯଦି ଆମ ଦୁଃଖ ବୁଝନ୍ତିନି, ମଧ୍ୟବିତ୍ତ ପରିବାର ଲୋକଙ୍କର ଦୁଃଖ ବୁଝନ୍ତିନି, ତାହେଲେ ଆମେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ କରିବୁ ଆଉ ରାଜରାସ୍ତାକୁ ବି ଓହ୍ଲେଇବାକୁ ପଛେଇବୁ ନାହିଁ।
ଆମେ କି ତୁମ ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମର ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମର ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମର ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମର ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମେ ଉତ୍ତର ଦିଅ।
ଆମେ କଣ ତୁମର ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କଣ ତୁମର ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କଣ ତୁମର ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କଣ ତୁମର ସାବତ ପୁଅ?
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ସରକାର ତୁମେ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମ ସାବତ ପୁଅ?
ସରକାର ତୁମେ ଉତ୍ତର ଦିଅ।
ଆମେ କି ତୁମର ସାବତ ପୁଅ?
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ଆଗାମୀ ଦିନରେ ରାଜ୍ୟବ୍ୟାପୀ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ଆଗାମୀ ଦିନରେ ରାଜ୍ୟବ୍ୟାପୀ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମଧ୍ୟବିତ୍ତଙ୍କୁ ଭୋକିଲା ରଖି ଶାସନ ତୁମର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୁଁ ପ୍ରଦୀପ ମିଶ୍ର, ରାଜ୍ୟ ସଂଯୋଜକ, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ମହାସଂଘ, ଓଡ଼ିଶା। ଦେଖନ୍ତୁ, ଆମେ ଆଜି ସଂଘ ମାଧ୍ୟମରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏକ ବିଶେଷ ମୁଦ୍ଦା ନେଇକରି, ଯେଉଁ ମୁଦ୍ଦା କି କେବଳ ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ ଇଏ ଏକ ଅସମାହିତ ପ୍ରଶ୍ନ ଯେ ମଧ୍ୟବିତ୍ତ ଆମେ କାହାକୁ କହୁଛେ, କିଏ ସେ ମଧ୍ୟବିତ୍ତ ବର୍ଗ, ଯେଉଁ ବର୍ଗଟା କି ଗୋଟେ ବହୁଳ ଜନସଂଖ୍ୟା ବିଶିଷ୍ଟ ବର୍ଗ, ସରକାରଙ୍କ ଦ୍ୱାରା ସବୁବେଳେ ଅବହେଳିତ ହେଇକି ଆସିଛି। ଏବେ ବି ମହାମାରୀ ସମୟରେ ବି ସରକାର ଏମିତି ମଧ୍ୟବିତ୍ତ ବର୍ଗକୁ ଗୋଇଠା ମାରିଛନ୍ତି, କେହି ବି ବିଶ୍ୱାସ କରିବେନି। ସମସ୍ତେ ଘରେ ବନ୍ଦ ଅଛନ୍ତି। ଆଇନ ସମସ୍ତଙ୍କ ପାଇଁ ସରକାର ସମାନ କଲେ, ସମସ୍ତେ ସମ୍ମାନ ଦେଲେ ତାଲା ବନ୍ଦକୁ, ସମସ୍ତେ ଘରେ ରହିଲେ, କିନ୍ତୁ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ସରକାରୀ ସାହାଯ୍ୟ ଦେଲେ ଆଉ ମଧ୍ୟବିତ୍ତ ବର୍ଗଙ୍କୁ ଅବହେଳା କଲେ। ମଧ୍ୟବିତ୍ତ ବର୍ଗ ଖାଉଛି କ'ଣ, ରହୁଛି କେମିତି, ଯେଉଁମାନେ କି ଇନକମ୍ ନାହିଁ, ପ୍ରାଇଭେଟ୍ ସେକ୍ଟରରୁ ଆସୁଛନ୍ତି, କାମ କରୁଛନ୍ତି, ସେମାନଙ୍କର ରୋଜଗାର କମ୍, ସେମାନଙ୍କ କଥା ସରକାର ପୁରା ଭୁଲିଗଲେ। ତେଣୁ ଆମର ଦାବି, ସରକାର ରାସନ କାର୍ଡ଼ ବାଲାଙ୍କୁ ଯେମିତି ରାସନ ଦେଉଛନ୍ତି, ସେଇଭଳି ଭାବରେ ଆଧାର କାର୍ଡ଼କୁ ମାପଦଣ୍ଡ କରି ଓଡ଼ିଶାର ସମସ୍ତ ମଧ୍ୟବିତ୍ତ ବର୍ଗର ପରିବାରକୁ 6 ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ଦିଅନ୍ତୁ।
ଭାଇ, ତମେ ବସ।
ସେମାନଙ୍କର 6 ମାସର, ଆଗାମୀ 6 ମାସର ବିଜୁଳି ଦେୟ ଛାଡ଼ କରାଯାଉ। ସେମାନଙ୍କ ପିଲା ପଢ଼ୁଥିବା ବେସରକାରୀ ସ୍କୁଲରେ ସମସ୍ତ ସ୍କୁଲ ଫିସ୍ ଛାଡ଼ କରାଯାଉ। ସେମାନଙ୍କର ପରିବାର ନେଇଥିବା ଋଣ, ସ୍ୱୟଂ ଛୋଟ ଛୋଟ ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା କ୍ଷୁଦ୍ର ଚାଷୀ, ଛୋଟ ବ୍ୟବସାୟୀମାନେ ଯେଉଁମାନେ କି ରୁରାଲ ମଧ୍ୟବିତ୍ତ ବା ଗ୍ରାମୀଣ ମଧ୍ୟବିତ୍ତ, ସେମାନଙ୍କର ଋଣ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ସରକାର ଛାଡ଼ କରନ୍ତୁ। ଏବଂ ଏଇ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଗୋଟେ ଆଇନ ଆଣିକିରି ବିଧାନସଭାରେ ସରକାର ଏମାନଙ୍କୁ ଗୋଟେ ସ୍ୱତନ୍ତ୍ର ଶ୍ରେଣୀଭୁକ୍ତ କରନ୍ତୁ ଏବଂ ପରିଚୟ ପ୍ରଦାନ କରନ୍ତୁ। ଏନେଇ ସଂଘ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ ଏଠି ଧାରଣା ମାଧ୍ୟମରେ ଏକ ପ୍ରତିବାଦାତ୍ମକ ପ୍ରତିବାଦ ସଭା କରୁଛୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।